ହାପି ପଖାଳ ଦିବସ ଅଲ୍ ଓଡ଼ିଶା। ସମସ୍ତଙ୍କୁ ଅନେକ ଅନେକ ଶୁଭେଚ୍ଛା, ଅଭିନନ୍ଦନ। ଏଇ ପଖାଳ ଦିବସ ଅବସରରେ ସମସ୍ତେ ପଖାଳ ଖାଆନ୍ତୁ, ପେଟ ଥଣ୍ଡା ହେବ। ଡକ୍ଟରମାନେ ଏମିତି କହିଲେଣି, ପଖାଳରେ ଭିଟାମିନ୍ ବହୁତ ଅଛି। ତେଣୁ ଇଏ ଖରାଦିନ ଚାଲିଥିବାରୁ ପଖାଳ, ଦହି ପଖାଳ ଟିକେ ଖାଇଲେ କି ତୋରାଣି ଟିକେ ଖାଇଲେ ଦେହ ପାଇଁ ଭିଟାମିନ୍ ମିଳେ, ପେଟ ଥଣ୍ଡା ହୁଏ, ମନ ଫୁର୍ତ୍ତି ରୁହେ। ବହୁତ ଅଫିସରମାନେ ମଧ୍ୟ ପଖାଳ ଖାଆନ୍ତି, ଥରେ ନୁହଁ, ତିନି ଟାଇମ୍ ଖାଆନ୍ତି। ତେଣୁ ପଖାଳ ନ ଖାଇଲେ ଆମକୁ ଶୋଷ ଲାଗିବ, ଭୋକ କରିବ। ତ ସେଥିପାଇଁ ଏ ପଖାଳ ଦିବସ ପାଳନ କରାଯାଉଛି। ଅନେକ ଅନେକ ଶୁଭେଚ୍ଛା। ପଖାଳ ଖାଆନ୍ତୁ, କିଛି ନା କିଛି ନହେଲେ ବି ଦିନମାନେ ଥରେ ଖାଆନ୍ତୁ, ନହେଲେ ଖରାଦିନେ ମଧ୍ୟ ଖାଆନ୍ତୁ। ସେଇ ପଖାଳ ଦିବସରେ ଆମେ ମଧ୍ୟ ପାଳନ କରୁଛୁ। ପ୍ରତ୍ୟେକ ଘରେ ଦେଖିବେ ସେ ପଖାଳ ଦିବସ ଚାଲୁଛି। ଅନେକ ଲୋକ ଶୀତ ଦିନ ମଧ୍ୟ ସେ ପଖାଳ ଖାଇବାକୁ ଭୁଲନ୍ତି ନାହିଁ। ପଖାଳ ନ ଖାଇଲେ ତାଙ୍କ ଜୀବନ ଯେମିତି ଅବାଗିଆ ବାଗିଆ ଲାଗେ, କଷ୍ଟ ଲାଗେ, ଯେତେ ଯାହା ଖାଇଲେ ବି। ତେଣୁ ସେଇ ପଖାଳ ଦିବସକୁ ଅନେକ ଅନେକ ଶୁଭେଚ୍ଛା, ଅଭିନନ୍ଦନ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ ସାଙ୍ଗମାନେ। ବର୍ତ୍ତମାନ ଖୁସି ଉଠିଲା। ରାତି 8ଟା ବେଳକୁ, ସନ୍ଧ୍ୟା 8ଟା ବେଳକୁ ଶୋଇଥିଲା। ବହୁତ କଷ୍ଟ ଲାଗୁଛି ଉଠିବାକୁ। ପରୀକ୍ଷା ସରିଯାଇଛି। କାଲି ଥିଲା ଚିତ୍ରାଙ୍କନ ଶିଶୁ ମନ୍ଦିରରେ। ତେଣୁ ଆଜି ପୁରା ବିନ୍ଦାସ, ମଜା ମସ୍ତି, ଖେଳ କୁଦି ଚାଲିବ। ପିଲା ତ ଅନେଇଥିଲେ ଏଇ ସମୟକୁ ନା କ'ଣ? ଖେଳାକୁଦି ମସ୍ତି ଚାଲିବ ନା କ'ଣ? ସମୟକୁ ଅନେଇଥିଲେ ଛୁଟିଟା କେମିତି ଆସିବ। ଯାହା ହଉ, ଛୁଟିଟା ଆସିଯାଇଛି, ମଜାମସ୍ତି ଚାଲିବ। ତା ସହିତ ଆମେ ମଧ୍ୟ କିଛି ମଜାମସ୍ତି କରିବା ତାଙ୍କ ସହିତ, ପିଲାଙ୍କ ସହିତ। ଆଉ ଡେରି କରିବାନି। ଏପର୍ଯ୍ୟନ୍ତ ଖୁସିରେ ମୁହଁ ଧୋଇନି। ସାଢ଼େ ତା ମାମା ତାକୁ ବିରକ୍ତ ହେଲାଣି, କହିସାରିଲାଣି, ଶୀଘ୍ର ମୁହଁ ଧୋଇ ବ୍ରସ୍ କରି ଗାଧୁଆ ପାଧୁଆ କର। ଚାଲନ୍ତୁ, ଆଉ ଡେରି କରିବାନି। ଟ୍ରାଭେଲା ଗାଡ଼ି କ'ଣ ଆଇଲାଣି ଖୁସିର। ବର୍ତ୍ତମାନ ସେଇ ନଦୀ କୂଳକୁ ବୁଲିବା ପାଇଁ ସମୟ ନଥିଲେ ବି ଯିବାକୁ ପଡ଼ୁଛି। ଆଜି ଘରେ ଟିକେ ବିରକ୍ତ ହେଉଛନ୍ତି, ଚାଲିବାକୁ ସମୟ ମିଳୁନି, ସୁଯୋଗ ମିଳୁନି, କାହିଁ ତମେ ଚାଲୁନା। ଯାହା ଆଜି ମିଳିଛି। ଖୁସି ମୋ ସହିତ ମଧ୍ୟ ଆସିଛି। ତା ସ୍କୁଲ ଛୁଟି ହେଇଯାଇଛି ଖୁସିର। ତେଣୁ ଆଜି ଥିଲା ଡ୍ୟାନ୍ସ ପ୍ରୋଗ୍ରାମ୍, ସେଥିପାଇଁ ଡ୍ୟାନ୍ସ ପ୍ରୋଗ୍ରାମ୍ ଭାଗ ନ ନେଇ ଆମେ ତ ଚାଲୁଛୁ। ଚାଲନ୍ତୁ, ନଈକୂଳକୁ ଯିବା। ଜୟ ଗୁରୁ, ଜୟ ଗୁରୁ। ସକାଳୁ ଫୁଲ ସଂଗ୍ରହ କରି ପୂଜା ପାଇଁ ବନ୍ଧୁରୁ ଆସିଗଲେଣି ସମସ୍ତେ। ଯଜ୍ଞ ସରିଗଲାଣି, ତଥାପି ଗେଟ୍ ଖୋଲା ହେଇନି, ଲୋକମାନେ ଦେଖୁଛନ୍ତି। ଏ ସେ କୁସୁମପୁର ଯଜ୍ଞ ଦେଖିପାରୁଛନ୍ତି, ସୁନ୍ଦର। ସକାଳୁ ନଦୀରୁ ଗାଧେଇ ସାରିକିରି ବର୍ତ୍ତମାନ ଆସୁଛନ୍ତି। ଜୟ ଗୁରୁ, ଜୟ ଗୁରୁ, ଜୟ ଗୁରୁ। ମୋ ବୋଉ ମଧ୍ୟ ପଛରେ ଆସୁଛି। ସବୁଦିନ ପ୍ରତିଦିନ ଗାଧେଇକି ନଈକି ଯାଆନ୍ତି, ଆସୁଛନ୍ତି। ଯଜ୍ଞ ପାଇଁ ହଜାର ହଜାର ଲୋକ ଖାଉଥିଲେ। ଏ ଚୁଲି ବର୍ତ୍ତମାନ ଦେଖିପାରୁଛନ୍ତି, ଭଙ୍ଗା ହେଇନି, ଆହୁରି ବାକି ଅଛି। ଏ ସୁନ୍ଦର ଚୁଲି, ଏଇଠି ହଜାର ହଜାର ଖାଉଥିଲେ। ଏ ଯଜ୍ଞ ପାଇଁ ଚୁଲି ଖୋଳା। ଶୁଭ ସକାଳର ସେ ସମୟ 7:30 ଆସି ବର୍ତ୍ତମାନ ଆସିଲାଣି। ପବନ ପୁରା ସୁନ୍ଦର ପବନ ବହୁଛି। ଖରା ବି ସେଠି ସୂର୍ଯ୍ୟ ଦେବତା ସୂର୍ଯ୍ୟ ନାରାୟଣ ଉଇଁ ସାରିଲେଣି। ତେଣୁ ସକାଳର ସେଇ ନଈ କୂଳର ଅତି ସୁନ୍ଦର ପବନ ବହୁତ ସୁନ୍ଦର ଲାଗୁଛି, ଦେହକୁ ଭଲ ଲାଗୁଛି। ଶୀତ ଏସିରେ ବସିବା ଅପେକ୍ଷା ଏଇ ଯେଉଁ ପ୍ରାକୃତିକ ପବନ ଖାଇବାଟା ବା ଦେହରେ ବାଜିବାଟା ଅତି ସୁନ୍ଦର ଲାଗେ। ଆପଣମାନଙ୍କୁ ନିଶ୍ଚିନ୍ତ ଭଲ ଲାଗୁଥିବ। ଏଇ ସେଇ ଲୁଣା ନଦୀ କୂଳର ଚିତ୍ର, ଅତି ସୁନ୍ଦର ଚିତ୍ର। ପ୍ରତ୍ୟେକ ଦିନ ପିଲାବେଳେ ଆମେ ଏଇଠି ନଈକି ଗାଧୋଇବାକୁ ଆସୁ। ସେ ସମୟ ତ ସରିଗଲାଣି। କିଛି ଲୋକଙ୍କ ବୋଉ ମଧ୍ୟ ନଈକି ଆସି ମଧ୍ୟ ବର୍ତ୍ତମାନ ଗାଧୋଇବା ଗଲା, ଗାଧେଇକିରି ଗଲା। ଯାହା ହଉ, ବହୁତ ଭଲ ଲାଗୁଛି ନଈ କୂଳରେ ବସିବା, ବୁଲିବା ଆଉ ମଜାମସ୍ତି କରିବା, ସେ ପିଲାବେଳେ ଖେଳିବା, ନଈ ପହଁରିବା ବହୁତ ଭଲ ଲାଗେ। ନେଉଟିଆ ଶାଗ ସମସ୍ତଙ୍କୁ ନିଶ୍ଚିନ୍ତ ଭଲ ଲାଗୁଥିବ, ଖାଇବା ପାଇଁ ମଜା ଲାଗେ। ଏପଟରେ ଚାଷୀ ଭାଇ ତାଙ୍କର ବିମି ହଉ, ଝୁଡ଼ୁଙ୍ଗ ହଉ, ସବୁ କରିବାରେ ବ୍ୟସ୍ତ। ଖୁସି ତାର ଦେଖୁଛୁ ବର୍ତ୍ତମାନ, ଦେଖିପାରୁଛନ୍ତି ସେ ସକାଳ ସମୟର ଚାଷୀ ଭାଇ ତାଙ୍କର ପରିବା ତୋଳିବାରେ ବ୍ୟସ୍ତ। ପରିବା ତୋଳି ବିକିବାକୁ ନେବେ ମାର୍କେଟକୁ। ଯାହା ହଉ, ଆହୁରି ବି ଏପଟରେ ଗଛ ସବୁ ଲଗା ହେଲାଣି। ପରିବା ଚାଷ ନିହାତି ତ ପରିବା ପ୍ରତିଦିନ ଦରକାର। ଗଛ ଦେଖାଯାଉଛନ୍ତି, କି ଗଛ ତ ମୁଁ କହିପାରିବିନି, ତଥାପି ବହୁତ ଭଲ ଲାଗୁଛି। ହଁ, କି ଗଛ ମୁଁ ଜାଣିନି ଏଟା କି ଗଛ। ଗଛ ଥବ ଏଟା କ'ଣ ଆଉ କି ଗଛ। ଖୁସିଆ ସମ୍ଭାଳି ପାଇଲାନି, ଫୁଲକୁ ନେଇ ଆଇଲା। ଆଉ ବହୁତ ଭଲ ଲାଗୁଛି ଫୁଲ, ତାର ଫୁଲ ପ୍ରିୟ। କି ଫୁଲ କ'ଣ କରିବୁ, ଖେଳିବୁ ନା କ'ଣ? ଭଲ ଦେଖାଯାଉଛି। ହଁ, ବଢ଼ିଆ ଦେଖାଯାଉଛି। ଆଉ ଛୁଟି ହେଇଗଲା। ଏ କି ଫୁଲ ନା ପଚାରିବା କାହାକୁ, କିଏ କେଉଁ ଫୁଲ କହିବ ଆଉ ନା କ'ଣ? ପତ୍ର ଥାଉ, ପତ୍ର ଭଲ ଦେଖାଯାଉଛି ନା? ପତ୍ର ଦେଖାଯାଉନି? ପତ୍ର ହେ ବଢ଼ିଆ ଦେଖାଯାଉଛି, ଅତି ସୁନ୍ଦର। ୟାକୁ ଇଏ କରିଦେଲେ ଫୁଲ ତୋଳା ଭଳି ବାସ୍ନା ହେଉଛି ନା କ'ଣ?
ବାସନା ହେଉନି, ତଥାପି ସୁନ୍ଦର ଲାଗୁଛି, ବଢ଼ିଆ ଦେଖାଯାଉଛି। ଫୁଲଦାନୀ ଫୁଲଦାନୀ ଭଳିଆ ଦେଖାଯାଉଛି ନା କ'ଣ? ହଉ, ଯିବା ନା ଆଉ କ'ଣ କରିବା? ମକା ଗଛ ନଈ କୂଳ ପାଖରେ ଚାଷୀ ଭାଇ ତାଙ୍କର ପ୍ରସ୍ତୁତ କରୁଛି, ଅତି ସୁନ୍ଦର ଦେଖାଯାଉଛି। ମକା ଖାଇବାକୁ ତ ସମସ୍ତେ ଭଲ ଲାଗେ, ସିଝା ମକା ହଉ ଆଉ ପୋଡ଼ା ମକା ହଉ ବା ଏବେ ସବୁ ଦେଖିଲେଣି ମକାକୁ ସମସ୍ତେ ପସନ୍ଦ କରୁଛନ୍ତି। କିନ୍ତୁ ସେପଟରେ ଶିବ ମନ୍ଦିର ଆଂଶିକ ଟିକେ ଦେଖାଯାଉଛି, ସେ ତାର ଫୁଲ ତୋଳା ନେଇକି ଯାଉଛି। ତ ଇଏ ନଈ କୂଳିଆ ବାଲି, ନଈ କୂଳରେ ବାଲି ଜମା ହେଇଛି ବିକ୍ରି ପାଇଁ। ଭଟ ଭଟରେ ଆଉଛି ମୋଟା ବାଲି ଘର କରିବା ପାଇଁ ସୁନ୍ଦର। ଏଠି ମଧ୍ୟ ସେ ଭଟ ଠିଆ ହେଇଛି, ଦେଖିପାରୁଛନ୍ତି। ନୂତନ ପୋଲ ନିର୍ମାଣ ଚାଲିଛି, ଆପଣଙ୍କ ଆଗ ଭିଡ଼ିଓ ବ୍ଲକରେ ଦେଖିଦେବେ। ଇଏ ସୁନ୍ଦର ସେଇ ଲୁଣା ବ୍ରିଜର ଏପଟେ ଗୋଟେ ବ୍ରିଜ, ସେପଟେ ଗୋଟେ ବ୍ରିଜ ଆରମ୍ଭ ହେଇ ଚାଲିଛି। ସେପଟେ ଦେଖନ୍ତୁ ସେଇ କୁଆଁରପାଳ ଆଉ ରଣିଆ ସାହିର ସୁନ୍ଦର ଗାଁ, କେମିତି ନଦୀ ନଈ କୂଳରେ ଘର ଚିକ୍ ଚିକ୍ ଛାଡ଼ୁଛି, ଆପଣ ଦେଖନ୍ତୁ, ଅତି ସୁନ୍ଦରମୟ। ତ ସବୁବେଳେ ତମର କ'ଣ ମାଲ ଆଣିବାର ଅଛି? ଆମ ମନ୍ଦିରର ପୂଜକ ସିପୁନ ନା। ମନ୍ଦିର ବୋଧେ 4ଟା ବେଳୁ ଖୋଲା ହେଉଛି ନା କେତେ ବାଜି ଖୋଲା ହେଇଥିଲା?
4:30।
4:30ର ଖୋଲା ଖୋଲି ଚା ପିଇବାକୁ ପଶି ଆଇଲେ। ଇଏ ଆମ ଗାଁ ଚା ଦୋକାନ ବର୍ତ୍ତମାନ ଟିଫିନ୍ ପାଇଁ ପ୍ରସ୍ତୁତ ହେଇଗଲାଣି।
ହବ କାକରା ହବ।
କାକରା ପାଇଁ ପ୍ରସ୍ତୁତ। ଯାହା ହଉ, ସମସ୍ତଙ୍କର ପ୍ରିୟ ଦୋକାନ। ସମସ୍ତେ କାକରା ଆଳୁ କଷା ତ ବଢ଼ିଆ। ଆଉ ଟିକେ ଚାହା ଆମେ ପିଇଦେବା ବର୍ତ୍ତମାନ। ଆଉ ବ୍ରସ୍ କରିଥିଲେ ଖାଇଥାନ୍ତେ, ଖୁସି ଖାଇବୁ ଖାଇବୁ। କିଛି ଲୋକ ସେ ଦୁଃଖ ପଡ଼ିଥିଲେ ବା ସୁଖରେ ଥିଲେ ମନ୍ଦିର ଆସୁଛନ୍ତି। ଶିବ ମନ୍ଦିରକୁ ଯିବା, ଦୁଃଖ ପଡ଼ିଥିଲେ ବାବୁ। ତେଣୁ ପ୍ରତ୍ୟେକ ଦିନ କିଛି ନା କିଛି ଭକ୍ତ ଅଛନ୍ତି, ମନ୍ଦିର ଦର୍ଶନ କରନ୍ତି। ଆମେ ତ ସେଇ ହତଭାଗ୍ୟ, ପ୍ରତିଦିନ ଆସିପାରୁନୁ। ଯାହା ହଉ, ଭଗବାନ ଶଙ୍କର ସମସ୍ତଙ୍କ ଦୁଃଖ ଦୂର କରନ୍ତୁ, ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ, ସମସ୍ତଙ୍କ ଜୀବନ ସୁଖମୟ ହେଉ। ମୁଁ ଏତି ପ୍ରାର୍ଥନା କରିବି ଶଙ୍କର ଭଗବାନଙ୍କ ପାଖରେ, ସମସ୍ତେ ଭଲରେ ରୁହନ୍ତୁ, ସୁଖରେ ରୁହନ୍ତୁ, ଶାନ୍ତିରେ ରୁହନ୍ତୁ, ଦୁଃଖ ହେଇ ଦୂର ହେଇଯାଉ, କେବେ ତାଙ୍କ ଜୀବନରେ ଦୁଃଖ ନ ଆସୁ। ଭଲ କର୍ମ କରନ୍ତୁ, ସମସ୍ତଙ୍କୁ ଭଲ ପାଆନ୍ତୁ ଆଉ ସମସ୍ତଙ୍କୁ ସହଯୋଗ କରନ୍ତୁ। ପରୋପକାର କଲେ ଭଗବାନ ଶାନ୍ତି ହୁଅନ୍ତି, ତୁମକୁ ସହଯୋଗ କରନ୍ତି। ତେଣୁ ସମସ୍ତେ ସବୁ ସମୟରେ ପରର ସେବା କରନ୍ତୁ। ଦୁଃଖକୁ ଯାହାର ଆସୁଛି ତାକୁ ଟିକେ ସହଯୋଗ କରନ୍ତୁ, ତାଙ୍କୁ ଦୁଃଖରେ ଭାଗି ହୁଅନ୍ତୁ, ତାଙ୍କ ସୁଖ ପାଇଁ ଠାକୁରଙ୍କ ପାଖରେ ପ୍ରାର୍ଥନା କରନ୍ତୁ। ଯାହା ହଉ, ବିଶ୍ୱର କଲ୍ୟାଣ ହେଉ, ଆମ ଗାଁର କଲ୍ୟାଣ ହେଉ। ଜୟ ଜଗନ୍ନାଥ। ଡେକୋରେସନ୍ ଯଜ୍ଞ ପାଇଁ ଚାଲିଥିଲା, ବର୍ତ୍ତମାନ ଖୋଲା ଖୋଲି ହେଇ ଥୁଆ ହେଇଛି, କେତେବେଳେ ଉଠାଇକି ଘରକୁ ନେବେ ସେଇ ଡେକୋରେସନ୍ ଭାଇ ଆମର। ଏ ସେଇ ଆନନ୍ଦ ବଜାର। ଏଠି ସେଇ ଯଜ୍ଞ ବେଳେ ଦେଖିପାରୁଥିବେ ହଜାର ହଜାର ଲୋକଙ୍କ ଭିଡ଼ ଥିଲା। ପ୍ରାୟ ଦିନକୁ 4000, 5000, 10,000 ଲୋକ ଖାଉଥିଲେ। ତେଣୁ ଆଜି ପୁରା ଖାଁ ଖାଁ। ଆଜି ହେଉଛି ଗୁରୁବାର, ତଥାପି ଭକ୍ତ ଆଉଛନ୍ତି। ଏଇ ଶୁଣିପାରୁଛନ୍ତି ଶିବ ମନ୍ଦିର ଆସୁଛି। ଇଏ ହେଉଛି ସେଇ ବାବା ଆଖଣ୍ଡଳମଣିଙ୍କର ଆନନ୍ଦ ବଜାର ବା ପ୍ରସାଦ ସେବନ ଘର। ଏଠି ସେଇ ଏଇ ଘରେ ରୋଷେଇ ହୁଏ ଆଉ ବାବା ଆଖଣ୍ଡ ମନ୍ଦିରରେ ଠାକୁରଙ୍କର ନିତ୍ୟାନି ଭୋଗ ପାଇଁ ଚାଲେ, ଯାହା ବହୁତ ସୁନ୍ଦର ଲାଗୁଛି। ଚାଳ ଘର ତ ପୁରା ଧୀରେ ଧୀରେ ବନ୍ଦ ହେଇଲାଣି, ଲୋପ ହେଇଲାଣି, ତଥାପି ଇଏ ସୁନ୍ଦର ଲାଗୁଛି, ବହୁତ ଭଲ ଲାଗୁଛି, ବହୁତ ଭଲ ଲାଗୁଛି। ଏ ନଈକୂଳ ଆସିଲେ ଯିବାକୁ ଇଚ୍ଛା ହେଉନି, ତଥାପି ଯିବାକୁ ପଡ଼ିବ। କର୍ମମୟ କର୍ମକ୍ଷେତ୍ରକୁ ନଗଲେ ହେବନି। ତେଣୁ ଆଉ ଲେଟ୍ କରିବାନି, ଚାଲନ୍ତୁ ଯିବା। ସମୟ ବୋଧେ ଆଜି 8ଟା ପାଖାପାଖି ବୋଧେ ହେଲାଣି। ପ୍ରାୟ ନଈକୂଳ ଫୁଲ ଗାଧୋଇବା ପାଇଁ।
କଲର କରି ପଳେଇ।
ତ ମହାପ୍ରଭୁଙ୍କୁ ଏଇ ନଦୀରେ ଉଭେଇ ଦେଇଥିଲେ ବା ଏଠି କିଛି ଲୋକ ଭକ୍ତ ତାଙ୍କର ଆଣିକି ବରଗଛ ବଣେ ରଖିଛନ୍ତି। ଯେଉଁମାନେ ଦର୍ଶନ କରିବାକୁ ଚାହୁଁଛନ୍ତି ଦର୍ଶନ କରୁଛନ୍ତି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଲୁଣା ନଦୀ କୂଳରେ ସେଇ ଶ୍ରାବଣୀ ଲିଙ୍ଗ ଦେଖିପାରୁଛନ୍ତି, ସୁନ୍ଦର ଚିତ୍ର। ସେଇ ଶିବଙ୍କର ଶ୍ରାବଣୀ ଲିଙ୍ଗ। ବୋଲବମ୍ ଭାଇମାନେ ଆଉ ଭକ୍ତମାନେ ଏଠି ସେଇ ଶ୍ରାବଣୀ ଲିଙ୍ଗରେ ପାଣି ଢାଳନ୍ତି। ପଣସ କଠା କେତେ ସୁନ୍ଦର ଲାଗୁଛି ଦେଖନ୍ତୁ। ପଣସ କଠା ଖାଇଲେ ଆକୁରେଟ ତିଆରି ହେବ ମଟନ୍ ଭଳି ଲାଗିବ, ଅତି ସୁନ୍ଦର ଲାଗୁଛି। ଇଏ ପଣସ କଠା ଏଠି ଭର୍ତ୍ତି ହୋଇଯାଏ। ଇଏ ସେ ବାବା ଆଖଣ୍ଡଳମଣିଙ୍କ ଗଛର ସେଇ ପଣସ ଗଛ ଅତି ସୁନ୍ଦର ଲାଗୁଛି, ଦେଖିପାରୁଛନ୍ତି। ତଳେ ମଧ୍ୟ ପଣସ କେମିତି ଶୋଇଛି ଗଛ ପୁରା ମୂଳରୁ ଆରମ୍ଭ। ଠାକୁରଙ୍କର ଇଏ ଆଶୀର୍ବାଦ, ଠାକୁରଙ୍କର ଲୀଳା ଦେଖିପାରୁଛି, ପୁରା ଭର୍ତ୍ତି ହେଇଛି ଅସଂଖ୍ୟ ପ୍ରକାରରେ। ସୁନ୍ଦର ଦେଖାଯାଉଛି ବର ଗଛଟି।
ନୂତନ ବର ଗଛଟି ବହୁତ ସୁନ୍ଦର ଲାଗୁଛି, ଭଲ ଲାଗୁଛି। ସକାଳୁର ସମସ୍ତେ ଆସିଗଲେଣି ସେଇ ନଈକି ଗାଧୋଇବା ପାଇଁ। ସୁଲୁସୁଲୁ ପବନ, ଡଙ୍ଗା ମଧ୍ୟ ସୁନ୍ଦର ଦେଖାଯାଉଛି। ହେଇଥିଲା ଗାଧୋଇବା ପାଇଁ ନା କ'ଣ? ହୁଁ। ଅଛି, ପଳେଇଲାଣି। ବନ୍ଦ ହେଇଗଲା କି? ଆଉ କେତେ ବିଦ୍ୟୁତ ନଷ୍ଟ କରୁଛି।
ମୋ ବାପା ଜାଣି ଭାରତରେ ବିଲ୍ ସଞ୍ଚୟ କରିବେ।
ଯାହାହେଲେ ଅଯଥା ଲାଇନ୍ ଜଳୁଥିଲା ନା, ଆଜି ବନ୍ଦ।
କାହ୍ନା ଦାଦା ବୋଉ ଛାଡୁଛି, ସବୁ ଦେଖୁଛି।
ସବୁ
ଗୋଟେ ଅଦ୍ଭୁତ ଆଡ଼େ ହେଲା ବା ବାଡୁକା। ହଁ, ତୁ କଣ?
ସବୁଦିନ ଏତେବେଳେ ଗାଧୁଆ ହଉଛି ନା କ'ଣ?
ଦେଲୁ ଫୁଲ କଥା ଟିକେ ଧରି ପକା ସିଏ ବା ମୋ ନାଇଁ ନାଇଁ।
ସବୁଦିନ ଏତେବେଳେ ଗାଧୁଆ ହଉଛି ନା କ'ଣ? ନା କ'ଣ? ଯାହା ହଉ, ବହୁତ ଭଲ ଲାଗୁଛି ନା କ'ଣ? ହଉ ହଉ ହଉ।
ଜୟ ଜଗନ୍ନାଥ, ଶୁଭ ସକାଳ। ଆଜି ହେଉଛି ମାର୍ଚ୍ଚ 20 ତାରିଖ, 2025 ମସିହା। ତେଣୁ ହେଉଛି ପଖାଳ ଦିବସ। ପଖାଳ ତ ଜାଣିଥିବେ, ଓଡ଼ିଶାର ପରମ୍ପରା ପଖାଳ ଦିବସ। ଏମାନେ ପଖାଳ ବି ବର୍ତ୍ତମାନ ଓଡ଼ିଶା ନୁହଁ, ଓଡ଼ିଶା ବାହାରେ ନୁହଁ, ଭାରତ ବାହାରେ ମଧ୍ୟ ପଖାଳ ଖାଇଲେଣି। ଜଗନ୍ନାଥଙ୍କର ପଖାଳ ହେଉଛି ପ୍ରିୟ ଖାଦ୍ୟ, ଦହି ପଖାଳ। ତେଣୁ ଆମର ମଧ୍ୟ ଆଜି ସେ ପଖାଳ ଦିବସ ପାଳନ କରାଯାଇଛି। ଭେଣ୍ଡି ଆଳୁ ଭଜା, ମିକ୍ସଚର, ପିଆଜ ଆଉ ମଞ୍ଜି ବଡ଼ି ସ୍ପେଶାଲ, ତା ସାଙ୍ଗରେ କାକୁଡ଼ି ଆଚାର କରିଦେ।
ପଖାଳ ଦିବସରେ ଖୁସି ମଧ୍ୟ ପଖାଳ ଖାଇବାରେ ବାଦ ପଡ଼ିନି, ସିଏ ବି ଖାଇ ଚାଲିଛି। ସିଏ କହେ, ମୁଁ ପଖାଳ ଖାଇଲେ ମୁଁ ମୋଟା ହେଇଯିବି, ତାର ମନ ଅଛି। ତେଣୁ ସୁନ୍ଦର ଭାବରେ ଏଠି ଦେଖନ୍ତୁ ବୁଲି ମ୍ୟାଡ଼ାମ, ସିଏ ମଧ୍ୟ ପଖାଳ ଖାଇବାରେ ବ୍ୟସ୍ତ। ଯାହା ହଉ, ପଖାଳ ଦିବସକୁ ସମସ୍ତେ ଆମ ଘରେ ପାଳନ କରୁଛନ୍ତି। କେବଳ ବୋଉ ହିଁ ଖାଇନି, ରୁଟି ଖାଇଲା। ତେଣୁ ସମସ୍ତେ ପଖାଳ ଦିବସ ଖାଉଛନ୍ତି। ତେଣୁ ସେଇ ପଖାଳ ଦିବସର ଅନେକ ଅନେକ ଶୁଭେଚ୍ଛା, ଅଭିନନ୍ଦନ। କ'ଣ କହିବେ ସଦାନୀ ନାୟକ? ଖୁସି, ପଖାଳ କ'ଣ କେମିତି ଲାଗୁଛି?
ପଖାଳ ବହୁତ ଟେଷ୍ଟି ହେଇଛି। ଆମେ ଓଡ଼ିଶାବାସୀ ପଖାଳ ଖାଇ ପଖାଳ ଦିବସକୁ ଏନ୍ଜୟ କରୁଛୁ। ମୁଁ ମଧ୍ୟ ଛୁଟିରେ ପଖାଳ ଖାଇକି ଏନ୍ଜୟ କରୁଛି।
ଆସନ୍ତୁ ବର୍ତ୍ତମାନ ବୁଲି ମ୍ୟାଡ଼ାମକୁ ପଚାରିବା।
ଖାଇକି ଏନ୍ଜୟ କରନ୍ତୁ।
ବୁଲିକି ପଚାରିବା ସିଏ କ'ଣ କହୁଛନ୍ତି। ପଖାଳ ଖାଇବାକୁ ଭଲ ପାଏ ତମେ? ସେ ମଧ୍ୟ ପଖାଳକୁ ଖାଇବାକୁ ଭଲ ପାଏ ସବୁବେଳେ। ପଖାଳ ହେଉଛି ସବୁଠାରୁ ସହଜ ଉପାୟ। ତେଣୁ ରାନ୍ଧିଦେଲେ ହାଣ୍ଡିଏ ଥୋଇଦେଲେ 3 ଦିନ ଆଗେ ଖାଅ। ତେଣୁ ସ୍ତ୍ରୀ ଲୋକମାନଙ୍କର ଇଏ ସହଜ ରୋଷେଇ ପାଇଁ ପଖାଳକୁ ବସି ଭଲ ପାଆନ୍ତି।
ଆନନ୍ଦ ଦିନ।
କି ରୁଟି ବେଲୁ ଚକଡ଼େ ବେଲେ ତାକୁ ତିଆରି କରେ, ପଖାଳ କରିଦେଲେ ଲୁଣ ରାଗ କିଛି ନହେଲେ ଲୁଣ ରାଗ ଟିକେ ଲଗେଇକି ବି ଖାଇଦେଲେ ଚଳିବ। ତେଣୁ ଠକିବାକୁ ହେଲେ ଇଏ ପଖାଳକୁ ସ୍ତ୍ରୀ ଲୋକଙ୍କ ପାଇଁ ସହଜ ରୋଷେଇ। ଯାହା ହଉ, ସମସ୍ତଙ୍କୁ ସେଇ ପଖାଳ ଦିବସର ଅନେକ ଅନେକ ଶୁଭେଚ୍ଛା, ଅଭିନନ୍ଦନ ଖାନୁ କାହ୍ନୁ ଖୁସି ବ୍ଲଗ୍ସ ତରଫରୁ। ଜୟ ଜଗନ୍ନାଥ।
ପଖାଳ କଂସା, ଆଉ ଇଏ ହେଉଛି ଆମର ଆଳୁ ଭେଣ୍ଡି ଭଜା, ଲୁଣ, କ'ଣ ସେଟା, ଲଙ୍କା ଚକଡ଼ା, ଆଉ ପିଆଜ, ମିକ୍ସଚର, ପାମ୍ପଡ଼, ବଢ଼ି, କାକୁଡ଼ି, ଖଟା। ଆଉ ଏଠି ଆମର ବାପା ଖାଉଛନ୍ତି, ପଖାଳର ମଜା ଉଠାଉଛନ୍ତି। ପଖାଳ ଦିବସର ଆପଣମାନଙ୍କୁ ଶୁଭେଚ୍ଛା ଓ ଶୁଭକାମନା। All the Odisha.